ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସମୟ ଟିକିଏ ଦିଅନ୍ତୁ। ଅର୍ଥାତ୍ ଯେତେବେଳେ କୌଣସି ବୃହତ୍ କାର୍ଯ୍ୟ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି, ସମାଜକୁ ପରିବର୍ତ୍ତନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆପଣଙ୍କ ବ୍ୟସ୍ତବହୁଳ ସମୟ ଭିତରୁ କିଛି ବାହାର କରନ୍ତୁ ଏବଂ ସମାଜର ପ୍ରଗତିରେ ଆପଣଙ୍କ ସମୟକୁ ନିୟୋଜନ କରନ୍ତୁ। ସମାଜ ସେଇଭଳି ସମାଜ ଗଢ଼ି ଉଠିବ ଯେଉଁ ସମାଜର ଆପଣ ପରିକଳ୍ପନା କରିଛନ୍ତି। ଗୋଟିଏ ବୃତ୍ତିଚିତ୍ର ମୁଁ ଦେଖୁଥିଲି। ଯେତେବେଳେ ସେ ବୃତ୍ତିଚିତ୍ରଟି ଦେଖୁଥିଲି, ସେ ବୈଦେଶିକ ଭାଷାରେ ନିର୍ମିତ ହୋଇଥିଲା ସେଇ ବୃତ୍ତିଚିତ୍ରଟି। ସେଇ ବୃତ୍ତିଚିତ୍ରରୁ ଏଇ କଥାବସ୍ତୁକୁ ଆମେ ଚୟନ କରିଛୁ। ଏଇ ବୃତ୍ତିଚିତ୍ର ଯେତେବେଳେ କରାଯାଇଥିଲା, ସେଇ ବୃତ୍ତିଚିତ୍ରରେ ଗୋଟିଏ ଯୁବକ, ଅପ୍ରାପ୍ତ ବୟସ୍କର ଯୁବକ, ସେ ବାଇକ୍ ଚଢ଼ି ଯାଉଛନ୍ତି। ଯେତେବେଳେ ରାସ୍ତାରେ ଯାଉଛନ୍ତି, ରାସ୍ତା ଫାଙ୍କା ପଡ଼ିଛି। ଏକ ସୁନ୍ଦର ରାସ୍ତା ଉପରେ ସେ ଯାଉଛନ୍ତି, ସ୍ୱପ୍ନରେ ବିଭୋର ହୋଇଛନ୍ତି। ସେ ମଧ୍ୟ ଗୀତ ଗୁଣୁଗୁଣୁ କରୁଛନ୍ତି ଏବଂ ତା ଭିତରେ ବର୍ଷା ଆସିଛି ଏବଂ ରାସ୍ତା କଡ଼ରେ ବହୁତ ପାଣି ଜମିଯାଇଛି। ରାସ୍ତା କଡ଼ରେ ଯେହେତୁ ବିଦେଶ ସହର ହେଇଥିବାରୁ ଅନେକ ଗୁଡ଼ିଏ ଡ୍ରେନ୍ ରହିଛି। ସେ ଡ୍ରେନ୍ ଜାମ୍ ହୋଇଯାଇଥିବାରୁ ପାଣିଟି ଯାଇପାରୁନି ଏବଂ ସେଇ ଯୁବକ ଜଣକ ଭଲ ପୋଷାକ ପିନ୍ଧିଛନ୍ତି, ସାଙ୍ଗରେ ମଧ୍ୟ ଗିଟାର ଧରିଛନ୍ତି। ଏକ ସୌଖିନ ମିଜାଜର ବ୍ୟକ୍ତି ବିଶେଷ, କିନ୍ତୁ ତାଙ୍କ ବିଚାର ରହିଛି ସମାଜକୁ ପରିବର୍ତ୍ତନ କରିବା ପାଇଁ। ସେଇ ବିଚାର ମାଧ୍ୟମରେ ସେ ଗାଡ଼ିଟି ଟିକେ ଆଗକୁ ଯାଇ ଅଟକାଉଛନ୍ତି ଏବଂ ଆସି ଦେଖୁଛନ୍ତି କ'ଣ ପାଇଁ ରାସ୍ତା କଡ଼ରେ ପାଣି ଗୁଡ଼ିକ ଜମି ଯାଇଛି, ଯାହାଫଳରେ ଯିବା ଆସିବାରେ ଅସୁବିଧା ହେଉଛି। ତାପରେ ସେ ଆସୁଛନ୍ତି, ଡ୍ରେନ୍ ଚାମ୍ବରଟିକୁ କାଢ଼ିବାକୁ ପ୍ରୟାସ କରୁଛନ୍ତି। ବହୁତ ସମୟ କଷ୍ଟ କଲା ପରେ ଡ୍ରେନ୍ ଚାମ୍ବରଟିକୁ ସେ ବାହାର କରୁଛନ୍ତି ଏବଂ ତା ଭିତରେ ଜରି ଏବଂ କୁଟାକାଠି ଲାଗିଯାଇଥିଲା, ତାକୁ ସଫା କରୁଛନ୍ତି। ସେହି ସମୟରେ ଗୋଟେ କାର୍ ଯାଉଛି ଏବଂ କାର୍ ଯେତେବେଳେ ଯାଉଛି, ସେ ପାଣି ଉପରେ ସେ ଯୁବକ ଜଣକ ଉପରେ ସମ୍ପୂର୍ଣ୍ଣ ରୂପେ ପାଣିର ଛିଟକା ମାରୁଛି ଏବଂ ଯୁବକ ଜଣକ ସମ୍ପୂର୍ଣ୍ଣ ଓଦା ହେଇଯାଉଛନ୍ତି। କିନ୍ତୁ ସେ କର୍ମରେ ତତ୍ପର ଅଛନ୍ତି। ସେ ତାଙ୍କର ମୁହଁ ଏବଂ ପାଟିକୁ ପୋଛି ନେଉଛନ୍ତି ଏବଂ ପୁନର୍ବାର କାର୍ଯ୍ୟରେ ଲାଗିଯାଉଛନ୍ତି ଏବଂ କିଛି ସମୟ ପରେ ସେ ଡ୍ରେନ୍କୁ ସଫା କରିଦେଉଛନ୍ତି ଏବଂ ପାଣି ଗୁଡ଼ିକ ନିଷ୍କାସନ ହୋଇଯାଉଛି। ଏହା ଥିଲା ସେଇ ଯୁବକଙ୍କର କିଛି ସମୟ ସେ ପ୍ରଦାନ କରୁଛନ୍ତି ସମାଜକୁ ଏବଂ ସେ ରାସ୍ତାର ସଫେଇ କାର୍ଯ୍ୟ କରିବା ପାଇଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ସେଇ ବାଟ ଦେଇ ଯାଉଛି, ଅତି ସହଜରେ ସେମାନେ ଅତିକ୍ରମ କରିପାରୁଛନ୍ତି। ଏବଂ ଆଉ ଗୋଟିଏ ସେ ଭିଡ଼ିଓରେ ଆଉ ଗୋଟିଏ କଥାବସ୍ତୁ ଥିଲା। ଗୋଟିଏ ଛୋଟ ପିଲା ଯେତେବେଳେ ଖେଳୁଛି ରାସ୍ତା ଉପରେ, ସେତେବେଳେ ତା ବଲ୍ଟି ଗଡ଼ି ଯାଉଛି ଗୋଟିଏ ଟ୍ରକ୍ ତଳକୁ ଏବଂ ତା ବଲ୍ଟି ଯେତେବେଳେ ଟ୍ରକ୍ ତଳକୁ ଗଡ଼ି ଯାଉଛି, ସେ ପିଲାଟି ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ସେ ଟ୍ରକ୍ ତଳକୁ ପଶି ଯାଉଛି। ସେହି ସମୟରେ ଡ୍ରାଇଭରଟି ଯାଉଛି ଟ୍ରକ୍ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ପଛରୁ ଗୋଟିଏ ଯୁବକ ଆସୁଛନ୍ତି, ବାଇକ୍ ଧରି ଆସୁଛନ୍ତି। ତାଙ୍କର ଦୃଷ୍ଟି ପଡ଼ୁଛି ସେଇ ଛୋଟ ପିଲାଟି ଉପରେ ଏବଂ ସେ ସେଠାରେ ଅଟକି ଯାଉଛନ୍ତି ତତ୍କ୍ଷଣାତ୍ ଏବଂ ସେ ଟ୍ରକ୍ ଆଗକୁ ଯାଇକି ସେ ଡ୍ରାଇଭରଙ୍କୁ ରୋକିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଡ୍ରାଇଭରଙ୍କୁ ଡାକି ଆଣୁଛନ୍ତି। ସେ ପିଲାଟି ଚକା ତଳେ ବସିଥିବାର ଦୃଶ୍ୟ ଦେଖୁଛନ୍ତି ଏବଂ ସେ ପିଲାଟିକୁ ମଧ୍ୟ ସେ ଟ୍ରକ୍ ତଳୁ ବାହାର କରୁଛନ୍ତି ଏବଂ ସେ ବଲ୍ଟିକୁ ଆଣି ତାଙ୍କୁ ଦେଉଛନ୍ତି। ଏଇଭଳି କଥାବସ୍ତୁ ରହିଛି। ଯେତେବେଳେ ଆପଣ ଟିକିଏ ସମୟ ସମାଜ ପାଇଁ ଦେଇପାରିବେ, ସେତେବେଳେ ଆପଣ ଅନେକ ଜୀବନ ରକ୍ଷା କରିପାରିବେ ଏବଂ ସମାଜକୁ ପରିଷ୍କାର ପରିଚ୍ଛନ୍ନ କରିପାରିବେ। ଆଉ ଗୋଟିଏ କଥାବସ୍ତୁ ମଧ୍ୟ ଗ୍ରହଣ କରାଯାଇଛି। ଯେତେବେଳେ କିଛି ଲୋକ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଏବଂ ଗୋଟିଏ ଯୁବକ ଆସୁଛି ଏବଂ ଯୁବକ ଆସିଲା ପରେ ସେ ଦେଖିବାକୁ ପାଉଛି ଗୋଟିଏ ହୃଦରୋଗୀ ସେଇ ରାସ୍ତାରେ ଯାଉଛନ୍ତି ଏବଂ ତାଙ୍କ ଗାଡ଼ିର ଚକା ଯେତେବେଳେ ସେ ନିଜେ ନିଜେ ଗାଡ଼ି ଚଲାଇ, ହୃଦରୋଗୀ ଜଣକ ଯିଏକି ଅପାହିଜ ଅଛନ୍ତି, ଚାଲିବାକୁ ସକ୍ଷମ ନାହାନ୍ତି, ସେ ରାସ୍ତା ଉପରେ ଯାଉଛନ୍ତି ଏବଂ ତାଙ୍କର ଗାଡ଼ିର ଚକ ଗୋଟିଏ ଡ୍ରେନ୍ ଭିତରେ ପଶିଯାଉଛି ଏବଂ ଆଗରୁ ଗୋଟିଏ ଦ୍ରୁତ ବେଗରେ ଗୋଟିଏ ଗାଡ଼ି ମାଡ଼ି ଆସୁଛି। ସେତେବେଳେ ଜଣେ ସାହସୀ ଯୁବକ ଆସୁଛନ୍ତି ଏବଂ ତାଙ୍କର ଗାଡ଼ିକୁ ସେ ଡ୍ରେନ୍ ଭିତରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ଶେଷରେ ତାଙ୍କର ସାହସ ବିଜୟ ହୋଇଛି ଏବଂ ସେ ହୃଦରୋଗୀଙ୍କୁ ସେ ରକ୍ଷା କରିପାରିଛନ୍ତି। କିଛି ସମୟ ପରେ ତାଙ୍କ ପୁଅ ଆସୁଛନ୍ତି, ସେ ଯୁବକ ଜଣଙ୍କୁ ସାବାସୀ ଦେଉଛନ୍ତି। ଯଦି ଆପଣ ଏଇଭଳି କିଛି ସମୟ ସମାଜ ପାଇଁ ବିନିଯୋଗ କରିବେ, ସମାଜର ପ୍ରକରଣରେ ଆପଣ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିବେ। ସମାଜର ଅନେକ କାମ କରିବାର ଅଛି ଯୁବ ବ୍ୟକ୍ତିତ୍ୱମାନଙ୍କୁ। ଆପଣଙ୍କ ଚେଷ୍ଟା ଏବଂ ଦିଗ୍ଦର୍ଶନ ସମାଜକୁ ନୂତନ ଦିଶା ନିର୍ଦ୍ଦେଶ କରିବ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ପ୍ରେରଣାଦାୟୀ କାର୍ଯ୍ୟ ହୋଇପାରିବ। ଆଜି ଯେତେବେଳେ ବିଦେଶରେ ଏଇଭଳି ଭାବନା ରହିଛି ଯୁବ ବ୍ୟକ୍ତିତ୍ୱମାନଙ୍କର, ସମାଜକୁ ସଂଗଠିତ କରିବା ପାଇଁ ଯେଭଳି ସେମାନେ କ୍ରିୟାଶୀଳ ହେଉଛନ୍ତି, ଆମ ଦେଶ ଏବଂ ଆମ ରାଜ୍ୟରେ ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱମାନେ କିଛି ସମୟ ସମାଜ ଗଠନ ପାଇଁ ପ୍ରଦାନ କରନ୍ତୁ। ଆପଣଙ୍କୁ କିଛି ସମୟ ଦେବାକୁ ପଡ଼ିବ, ଆପଣଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ, ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିବ, ଆପଣ ମଧ୍ୟ କିଛି ଆଘାତ ସହିବାର ମଧ୍ୟ ସମ୍ଭାବନା ରହିଥାଇପାରେ। କିନ୍ତୁ ଆପଣ ସମାଜକୁ ଯାହା ପ୍ରଦାନ କରିବେ, ତାହା ଅନେକ ଲୋକଙ୍କ ପାଇଁ ପ୍ରେରଣାଦାୟୀ କାର୍ଯ୍ୟ ହୋଇପାରିବ, ପ୍ରେରଣାଦାୟୀ ବକ୍ତବ୍ୟ ହୋଇପାରିବ, ପ୍ରେରଣାଦାୟୀ ଚିନ୍ତା ହୋଇପାରିବ, ପ୍ରେରଣାଦାୟୀ ଚେତନା ହୋଇପାରିବ। ଆଜି ଯୁବ ସଂଗଠକମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ସାହସୀ ଭାବେ ସେମାନେ କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ ସେମାନେ ଯଦି ଅଳ୍ପ ସମୟ ବିନା ସ୍ୱାର୍ଥ ମଧ୍ୟରେ ସାମାଜିକ ପ୍ରତିବଦ୍ଧତା ସହିତ ଯୋଗଦାନ କରିପାରିବେ, ତାହେଲେ ସମାଜର ଭିତ୍ତିଭୂମିର ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିପାରିବେ। ଏହା ହେଉଛି ଆଗାମୀ ଦଶନ୍ଧିର ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱର ଲକ୍ଷ୍ୟ। ସମୟ ହେଉଛି ଆପଣଙ୍କର, କିନ୍ତୁ ଆପଣଙ୍କ ସମୟରୁ ଯଦି ଆପଣ କିଛି ସମୟ ବାହାର କରି ଅନ୍ୟର ପ୍ରଗତି ପାଇଁ ଚିନ୍ତା କରୁଛନ୍ତି, ସମାଜର ସ୍ୱାର୍ଥ ପାଇଁ ଚିନ୍ତା କରୁଛନ୍ତି, ବ୍ୟକ୍ତି ସ୍ୱାର୍ଥକୁ ଆପଣ ଭୁଲି ଯାଉଛନ୍ତି, ସାମାଜିକ ବର୍ଣ୍ଣବୋଧରେ ନିଜକୁ ଯୋଡ଼ୁଛନ୍ତି, କେତେବେଳେ ଆପଣ କଳା ସାହିତ୍ୟ ସହିତ ଯୋଡ଼ୁଛନ୍ତି, କେତେବେଳେ କ୍ରୀଡ଼ା ସହିତ ଯୋଡ଼ୁଛନ୍ତି, କେତେବେଳେ ସମାଜ ସେବା ସହିତ ଯୋଡ଼ୁଛନ୍ତି, କେତେବେଳେ ଆପଣ ଏକ ମେହନତର କାର୍ଯ୍ୟ ମଧ୍ୟ କରୁଛନ୍ତି, ସଫେଇ କାର୍ଯ୍ୟ କରୁଛନ୍ତି ସାମାଜିକ ସୁରକ୍ଷା ପାଇଁ ଏବଂ ଅନ୍ୟମାନଙ୍କୁ ଏକ ସୁରକ୍ଷା ପରିବେଶ ଦେବା ପାଇଁ। ଏବଂ ଏହାରି ଭିତରେ ଆପଣ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇଯାଉଛନ୍ତି, ଆପଣ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ହୋଇଯାଉଛନ୍ତି। ଟିକିଏ ସମୟ ସାମାଜିକ ବନ୍ଧନରେ ଆପଣଙ୍କୁ ଏଇଭଳି ଜାବୁଡ଼ି ଧରୁଛି, ଆପଣଙ୍କୁ ଶ୍ରେଷ୍ଠ ବ୍ୟକ୍ତିତ୍ୱର ସଂଜ୍ଞା ମଧ୍ୟ ପ୍ରଦାନ କରୁଛି। ଯୁବ ବ୍ୟକ୍ତିତ୍ୱ ମାନେ, ଯୁବ ସାହିତ୍ୟିକମାନେ, ଯୁବ ସମାଜସେବୀମାନେ, ଯୁବ ସରକାରୀ ଚାକିରିଆମାନେ ଏବଂ ସମସ୍ତ ଯୁବ ସମ୍ପ୍ରଦାୟର ବ୍ୟକ୍ତିତ୍ୱମାନେ ଯେତେବେଳେ ଏଇ ଆହ୍ୱାନରେ ନିଜକୁ ପାଇବେ, ସେତେବେଳେ ସର୍ବଶ୍ରେଷ୍ଠ ସମାଜ ଗଠନ କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି, ତାହା ସମସ୍ତଙ୍କ ନିକଟରେ ସ୍ୱୀକାର୍ଯ୍ୟ ହୋଇପାରିବ। ଆଜି ସମସ୍ତ ଯୁବବର୍ଗମାନଙ୍କୁ ଏହି କାହାଣୀ ମାଧ୍ୟମରେ ସୂଚନା ଦିଆଯାଉଛି, ଆପଣମାନେ ମଧ୍ୟ କିଛି ସମୟ ଉପଯୋଗ କରନ୍ତୁ। ଯେଉଁଭଳି ଯୁବକ ବ୍ୟକ୍ତିଟିଏ ନର୍ଦ୍ଦମା ସଫା କଲାବେଳେ ଅନେକ ଥର ତାକୁ କଷ୍ଟ ସହିବାକୁ ପଡ଼ିଥିଲା, ଯେଉଁଭଳି ଭାବେ ଯୁବ ବ୍ୟକ୍ତିଟିଏ ଗୋଟିଏ ଛୋଟ ପିଲାର ଜୀବନ ରକ୍ଷା କରିପାରିଲା, ଯେଉଁଭଳି ଯୁବ ବ୍ୟକ୍ତିଟିଏ ଜଣେ ହୃଦରୋଗୀର ଜୀବନ ରକ୍ଷା କରିପାରିଲା, ସେଇଭଳି କର୍ମ ଆପଣମାନେ କରନ୍ତୁ। ଏଇ ଉଦୀୟମାନ ଯୁବକମାନେ ସମାଜକୁ ଶ୍ରେଷ୍ଠ ବାର୍ତ୍ତା ଦିଅନ୍ତୁ, ସମାଜ ପାଇଁ କିଛି ସମୟ ଉପଯୋଗ କରନ୍ତୁ ଏବଂ ଆପଣଙ୍କ କର୍ମ ସର୍ବଶ୍ରେଷ୍ଠ କର୍ମ ହେବ, ଆପଣଙ୍କ କର୍ମ ଏକ ନ୍ୟାୟଯୁକ୍ତ କର୍ମ ହେବ। ଏହାରି ଭିତରେ ଆପଣ ଗର୍ବ ଅନୁଭବ କରିବେ। ସମାଜ ଯେଉଁ ପରିବର୍ତ୍ତନର ସ୍ୱପ୍ନ ପ୍ରତ୍ୟେକ ଯୁବକ ଦେଖନ୍ତି, ଆପଣ ବି ଦେଖନ୍ତୁ। ସେଇ ପରିବର୍ତ୍ତନ ସ୍ୱର ଆପଣଙ୍କୁ ଅମୃତମୟ ଆନନ୍ଦ ପ୍ରଦାନ କରିବ। ଜୟ ଜଗନ୍ନାଥ, ନମସ୍କାର।